ଯେଉଁଭଳି ଭାବେ ବିଜେପୁର ଏବଂ ହିଞ୍ଜିଳି ଦୁଇଟି ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ଏଥର ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। ବିଶେଷ ଭାବରେ ଫୋକସ୍ କରାଯାଇଥିଲା ପଶ୍ଚିମ ଓଡ଼ିଶାକୁ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିଛି। ତେବେ ନବୀନ କେଉଁଠି ନା କେଉଁଠି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
ଆଉ ଦେଖନ୍ତୁ, ଏଥରକ ନବୀନ ପଟ୍ଟନାୟକଙ୍କର ରଣନୀତି ମାନେ ଅତୀତରେ ଆମେ ତାଙ୍କର ନିର୍ବାଚନ ପରିଚାଳନା ଦେଖିଛୁ, 1998 ମସିହାରୁ ଦେଖି ଆସୁଛୁ। 1998 ଲୋକସଭା ନିର୍ବାଚନ କୁହନ୍ତୁ, 99 ଲୋକସଭା ନିର୍ବାଚନ କୁହନ୍ତୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଧାନସଭା ନିର୍ବାଚନ ଗୁଡ଼ାକ ହେଇଛି, ତ ମୋତେ ଏଇ ଯେଉଁ ଚାରି ଛଅଟି ନିର୍ବାଚନ ତାଙ୍କର ପରିଚାଳନା ମୁଁ ଦେଖିଛି, ମୋତେ ସବୁଠୁ ଏଇଥରକ ନିର୍ବାଚନ ପରିଚାଳନା ବହୁତ ଆଶ୍ଚର୍ଯ୍ୟ କରିଛି। ଏବଂ ଗୋଟେ କହିବାକୁ ଗଲେ ଏଇଥରକ ତାଙ୍କର ଯେଉଁ ନିର୍ବାଚନ ପରିଚାଳନା ବେଶୀ ମୋତେ ଲାଗୁଛି ସବୁଠୁ ମାନେ ସଫଳ ଭାବରେ।
ନିହାତି ରୂପେ ଯଦି ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, କେଉଁଠି ନା କେଉଁଠି ରଣନୀତି ଯେଉଁ ଷ୍ଟ୍ରାଟେଜି କରିଥିଲା ବିଜେଡି ତା ଫଳ ମାନେ ଫଳପ୍ରଦ ହୋଇଛି ଏବଂ ତା ଭୋଟରେ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା, ଡବଲ ଇଞ୍ଜିନର ଥିଓରି ଫେଲ୍ ମାରିଛି।
ନାଇଁ, ସେଇଟାକୁ କହିବି। ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ଏଥର ପରିଚାଳନା କରିଛନ୍ତି, ମୁଁ ଏଇଥିପାଇଁ ତାକୁ ସର୍ବଶ୍ରେଷ୍ଠ ପରିଚାଳନା ଏଇଥିପାଇଁ କହିବି ଯେ ଏଥରକ ସେ ପଶ୍ଚିମ ଓଡ଼ିଶାକୁ ଯିବା, ପଶ୍ଚିମ ଓଡ଼ିଶାରେ ଯେଉଁ ଦେଖନ୍ତୁ ଆପଣ, ପଶ୍ଚିମ ଓଡ଼ିଶାରେ ସେ ଦେଖିଲେ ବହୁତ ତାଙ୍କର ଯେଉଁ ମେକାନିଜିମ୍ ଅଛି, ତାଙ୍କର ସେ ଷ୍ଟେଟ୍ ଇଣ୍ଟେଲିଜେନ୍ସ ହେଉ ବା ତାଙ୍କର ପ୍ରାଇଭେଟ୍ ଯେଉଁ ଇନଫର୍ମେସନ୍ ଗ୍ୟାଦରିଂ ମେକାନିଜିମ୍ ଅଛି ସେଇଟା ହେଉ, କୌଣସି ନା କୌଣସି ପ୍ରକାର ସେ ଜାଣିଲେ ଯେ BJP is going to do better this time in Western Odisha. ତେଣୁକରି ଯଦି ବିଜେପିରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକସଭାରେ ଭଲ କରୁଛି, ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିବ, ଆପଣଙ୍କର ବିଧାନସଭା ନିର୍ବାଚନରେ ପଡ଼ିବ। ତ ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ୱାର୍ଡ ଅଫ୍ କରିବା ପାଇଁ ସିଏ କ'ଣ କରିଛନ୍ତି? ନିଜେ ଯାଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ନିର୍ବାଚନ ଲଢ଼ିବା ପାଇଁ। ଏଇ ଯେଉଁ ନିଷ୍ପତ୍ତିଟା, ଏଇ ନିଷ୍ପତ୍ତିଟାକୁ ସେତେବେଳେ ଅନେକ ପ୍ରକାର ଇଣ୍ଟରପ୍ରିଟ୍ କରିଥିଲେ ଅନେକ ରାଜନୈତିକ ସମୀକ୍ଷକ। ବୋଧହୁଏ ଏଠି ତାଙ୍କର ଯେହେତୁ ପୀତାମ୍ବର ଆଚାର୍ଯ୍ୟ ଯାଇଛନ୍ତି ସେଠିକି, ବୋଧହୁଏ ଯେହେତୁ ବିଜେପି ଅନେକ ଦିନ ଧରିକିରି, ବର୍ଷେ 2 ବର୍ଷ ଧରିକିରି ଆପଣଙ୍କର ଗୁଜୁରାଟରେ ଫୋକସ୍ କରୁଛି, ଗୁଜୁରାଟର ଲୋକମାନଙ୍କୁ ନେଇକିରି ଆପଣଙ୍କର ଗଞ୍ଜାମରେ ଫୋକସ୍ କରୁଛି ଏବଂ ଗଞ୍ଜାମର ଅଧିକାଂଶ ଲୋକ ରହୁଥିବା ଗୁଜୁରାଟରେ ଯାଇକିରି ଓଡ଼ିଆ ସମ୍ମିଳନୀ କରୁଛି, ସେଠି ବୋଧହୁଏ ସେଇ ଜାଗାରେ ନବୀନଙ୍କ ମନରେ କିଛି ଶଙ୍କା ଅଛି, ସେ ହାରିଯାଇପାରନ୍ତି, ସେଇଥିପାଇଁ ବିଜେପୁର ଗଲେ ବୋଲି ଏ କଥା ଆଲୋଚନା ହେଇଥିଲା। କିନ୍ତୁ ପ୍ରକୃତର ଯାହା ପରେ ଜଣାପଡ଼ିଲା, ଯେହେତୁ ସେଠି ଭଲ କରିବାକୁ ଯାଉଛି ବିଜେପି ଲୋକସଭାରେ, ତାକୁ କିଭଳି ଅଟକେଇ ହେବ, ତାର ପ୍ରତିଫଳନ କିଭଳି ନ ହେବ ଆପଣଙ୍କର ବିଧାନସଭା ନିର୍ବାଚନରେ, ସେଥିପାଇଁ ସେ ନିଜେ ଗଲେ ସେଠି। ଗୋଟେ ସିମ୍ବଲିକାଲି ଆପଣଙ୍କର ସେଠି, ସିମ୍ବଲିକାଲି ନାହିଁ, ସେଠି ଯାଇ ସେ ବିଜେପୁରରେ ଲଢ଼ିଲେ। ଯଦି ସେଇଠି ସେ ଲଢ଼ିବେ, ବିଜେପୁରରେ ଲଢ଼ିବେ, ବିଜେପୁର ହେଉଛି ଗୋଟେ ଷ୍ଟ୍ରାଟେଜିକ୍ ଏରିଆ, ମାନେ ଯାହାର ଗୋଟେ ପଟରେ ରହିଲା ଆପଣଙ୍କର ବରଗଡ଼ ଜିଲ୍ଲା ବିଜେପୁର ଆସିଲା, ତା ପାଖରେ ବଲାଙ୍ଗୀର ରହିଲା, ତା ପାଖରେ ସୋନପୁର ରହିଲା, ସେପଟରେ ସମ୍ବଲପୁର ରହିଲା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ରିପଲ୍ ଇଫେକ୍ଟ ରହିବ। ତାର ତ ଯେମିତି ଆମେ ପାଣିଟିକୁ ଟେକାଟା ପକେଇଲେ ସେ ଯେମିତି ତାର ତରଙ୍ଗ ସୃଷ୍ଟି କରେ, ସେମିତି ନବୀନ ଯଦି ସେଠି ଲଢ଼ିବେ, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ଅନ୍ୟ ଯେଉଁ ଆସନ ଗୁଡ଼ାକ ଅଛି, ସେଇ ରିପଲ୍ ଇଫେକ୍ଟରେ ବା ସେଇ ତରଙ୍ଗ ପ୍ରଭାବରେ ସେଠି ମଧ୍ୟ ଯେଉଁ କ୍ଷତି ହେବାକୁ ଯାଉଥିଲା, ସେ କ୍ଷତି ହେବ ନାହିଁ ବିଜେଡ଼ିର ଏବଂ ବିଜେଡି ଭଲ କରିବ ବିଧାନସଭା ନିର୍ବାଚନରେ ଏବଂ ତାହା ହିଁ ସେ ପ୍ରମାଣ କରି ଦେଖେଇଛନ୍ତି। ଆଉ ଏଇଥିପାଇଁ ତାଙ୍କର ଏଇ ଯେଉଁ ଭାବନା, ଏଇ ଯେଉଁ ଗୋଟି ଚାଳନାକୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ ଯେଉଁ ନିର୍ବାଚନ, ଯେ ଏଇ ଯେଉଁ ଛଅଟି ନିର୍ବାଚନ କଥା କହିଲି ବା ଛଅ ଥର ସେ ନିର୍ବାଚନ ପରିଚାଳନା କରିଛନ୍ତି, ଏଇଟା ସର୍ବଶ୍ରେଷ୍ଠ ବୋଲି ମୁଁ ଏଇଟା କହିବି, ଯଦିଓ ତାଙ୍କର ଆସନ ପରିମାଣରେ ତାଙ୍କର ପାଞ୍ଚଟି କମ୍ ହୋଇଛି।
ତେବେ ଯଦି ଆଲୋଚନା କରିବା, 2014 ଭଳି 2019ରେ ଯାହା ନିର୍ବାଚନର ଫଳାଫଳ ଆସିଛି, କେଉଁଠି ନା କେଉଁଠି ସାରା ଦେଶକୁ ମଧ୍ୟ ତାହା ଚମକାଇ ଦେଇଛି ଏବଂ ପଞ୍ଚମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆଲୋଚନା କରିବା, 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ କରାଯାଇଥିଲା ଏବଂ ସେହି ସମୟରେ ଯେଉଁଭଳି ଭାବେ ବିଜେପି ଆଗକୁ ଆସିଲା ଏବଂ ଅନେକ ସ୍ଥାନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, କିନ୍ତୁ ତାର ଏକ ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ରଣନୀତିକୁ କିଛି ବଦଳାଇଥିଲେ, ନିଜେ ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁଭଳି ଭାବେ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଥିଲେ ଏବଂ ଯାହା ରଣନୀତି ଥିଲା ବିରୋଧୀଙ୍କର ତାକୁ ଫିକା ପକାଇଥିଲା ନବୀନଙ୍କର ମ୍ୟାଜିକ୍।
ବିଲକୁଲ। ଦେଖନ୍ତୁ, 2017 ମସିହାରେ ଯେଉଁ ନିର୍ବାଚନ ହେଲା, ସେତେବେଳକୁ ପାଖାପାଖି 2% ଭୋଟ ଖସି ଯାଇଥିଲା, ଆପଣଙ୍କର ବିଜୁ ଜନତା ଦଳ ଭୋଟ ଖସି ଯାଇଥିଲା। ତ ସେତେବେଳେ ନବୀନ ପ୍ରଚାର କରିନଥିଲେ। ସେତେବେଳେ କୁହାଗଲା ନବୀନ ଯେ ଏଇଥିପାଇଁ ପ୍ରଚାର କରୁନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରମିଟ୍ କରୁନି, ଇତ୍ୟାଦି ଇତ୍ୟାଦି କଥା ଆଲୋଚନା ହେଲା। ଏବଂ ଆଉ କିଛି ଆଲୋଚନା ହେଲା ବି, ନବୀନ ନିଜେ ଏଇଥିପାଇଁ ପ୍ରଚାର କଲେନି, ସେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ନେତାମାନେ ଅଛନ୍ତି, ସେମାନଙ୍କର ନେଟ୍ ୱର୍ଥ କେତେ ଅଛି ନିର୍ବାଚନ ପରିଚାଳନାରେ ତାକୁ ପରଖୁଥିଲେ। ଏବଂ ସେଠି ଦେଖିଲେ ଯେ ସେ ଯେହେତୁ ପ୍ରଚାର ମଇଦାନକୁ ନ ଗଲେ, ତାର ପ୍ରଭାବ ପଡ଼ିଲା ଏବଂ ପାଖାପାଖି ଆପଣଙ୍କର 297 ପାଖାପାଖି ଆସନ ପାଇଲା ପି ପାଇଲା ଏବଂ ତାଙ୍କର ବିଜେଡିର ଆସନରେ ପାଖାପାଖି 200 ଆସନ ପାଖାପାଖି କମ୍ ହେଇଗଲା।
ବିଜେପି।
ତ ଯଦି ଏକ୍ଜାକ୍ଟଲି 200 ନୁହେଁ, 200ରୁ କମ୍, 180, 190 ପାଖାପାଖି ସିଟ୍ ଘାଟା ପଡ଼ିଲା। ତ ସେଇଟା ଗୋଟେ ଆମେ କହିପାରିବା ନିଶ୍ଚିତ ଭାବରେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯୋଉଠୁ ସିଏ କ'ଣ କଲେ, ବିଜେଡି ଡିସାଇଡେଡ୍ ଯେ ଆମେ ଏଇ ଯେଉଁ କ୍ଷତି ହେଇଛି ତାର ଚିନ୍ତା କଲେ କ'ଣ ଏ କ୍ଷତିକୁ କିଭଳି ଭାବରେ ରୋକି ହେବ। ଏବଂ ତାପରେ ସେମାନେ କ'ଣ କରିଛନ୍ତି, ତାଙ୍କର ରଣନୀତି ବଦଳେଇଛନ୍ତି ଏବଂ ପୁଣି ଥରେ ତାଙ୍କର ତୃଣମୂଳ ସ୍ତରରେ ଆପଣ ତାପରେ ଦେଖିବେ ଅନେକ ନେତାଙ୍କୁ କୁହାଗଲା ଇସ୍ତଫା ଦେବା ପାଇଁ, ଯେଉଁମାନେ ମନ୍ତ୍ରୀ ଥିଲେ, ଏବଂ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଗଲା। ଏବଂ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଯେତେବେଳେ ଦିଆଗଲା, ଆପଣ ଦେଖିବେ ତାପରେ ସେମାନେ ଯେଉଁ ନିର୍ବାଚନ
କିନ୍ତୁ ଆମେ ଦେଖିଥିବା ଆଗରୁ ମଧ୍ୟ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଡାଇରେକ୍ଟଲି ମିଶୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଗଲା, ଶିଶୁ ଦିବସରେ ଶିଶୁମାନଙ୍କ ସହିତ ମିଶିଲେ ଏବଂ ଏପରିକି ଯୁବକମାନଙ୍କ ସହିତ ସେଲ୍ଫି ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ନିଜ ଭାବମୂର୍ତ୍ତିରେ କେଉଁଠି ନା କେଉଁଠି ପରିବର୍ତ୍ତନ କରିଥିଲେ ନବୀନ ପଟ୍ଟନାୟକ।
ହଁ, ବିଲକୁଲ, ଆମେ ସେ କଥା କହୁଛେ ଯେ ପଲିଟିକ୍ସ ହଉ କିମ୍ବା ଯେକୌଣସି ଜିନିଷ ହଉ, ଆପଣ ଗୋଟେ କିଭଳି ଲୋକମାନଙ୍କ ସହିତ କନେକ୍ଟ କରୁଛନ୍ତି, କିଭଳି ଗୋଟେ ମେସେଜ ଦେଉଛନ୍ତି ଯେ ମୁଁ ଆପଣଙ୍କ ସହିତ ଅଛି ବୋଲି। ତ ସେଇଠୁ ଦେଖିବେ ତ ଆପଣ ଭୁବନେଶ୍ୱରରେ ଯୋଉଟା କହୁଥିଲେ, ସେଠି ଗୋଟେ ଆପଣଙ୍କର ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସମ୍ମିଳନୀ କରାଗଲା, ଯୋଉଠି ନବୀନ ତାଙ୍କ ସହିତ ବସିକରି ସେଲ୍ଫି ଉଠେଇଲେ। ଏବଂ ଅନେକ ସ୍ଥାନରେ ଆପଣଙ୍କର ବିଭିନ୍ନ ମଲ୍ ଗଲେ, ମଲ୍ରେ ଯାଇକରି ଲୋକମାନଙ୍କ ସହିତ ବସିକରି ଫଟୋ ଉଠେଇଲେ। ଏବଂ ଶେଷ ପର୍ଯ୍ୟନ୍ତ ସେଇ ତାଙ୍କର ଗୋଟେ ମେସେଜ ପଠେଇ ପ୍ରେରଣ କରିବା, ବାର୍ତ୍ତା ପ୍ରେରଣ କରିବା ପ୍ରକ୍ରିୟା ଆପଣ ଦେଖିବେ ନିର୍ବାଚନ ପର୍ଯ୍ୟନ୍ତ ବି ଗଲା। ସେ ତାପରେ ଆପଣ ଦେଖନ୍ତୁ, ସେ ଏକ୍ସରସାଇଜ କରୁଥିବାର ଫଟୋ ହଉ କିମ୍ବା ଅନ୍ୟାନ୍ୟ ଫଟୋ ଇତ୍ୟାଦି ଇତ୍ୟାଦି ସବୁ ବିଭିନ୍ନ ପ୍ରକାର କଲା, ଯୋଉଠି ସେ ମେସେଜ ଦେବାକୁ ଚାହିଁଲେ ନା ମୁଁ ଫିଟ୍ ଅଛି, ମୋ ଲୋକମାନଙ୍କ ସହିତ ମିଶୁଛି, ଏଇଭଳିଆ ତାଙ୍କର ଗୋଟେ ମେସେଜ ଦେବାକୁ ଚାହିଁଲେ। ଯେ ମୁଁ ଆମେ ଏଗେନ୍ କହିବି ଯେ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍, ସେ ଯେକୌଣସି ସେ ଯୁଦ୍ଧରେ ହଉ, ସେ ରାଜନୀତିରେ ହଉ, ସେ ଯେକୌଣସି ପ୍ରଫେସନ୍ ହଉ, ତାର ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ବା ଫଳପ୍ରଦ ଯଦି ଆପଣ ବାର୍ତ୍ତାଳାପ କରିପାରୁଛନ୍ତି, ସେ ଶାରୀରିକ ଭାଷା ହଉ କିମ୍ବା ମୁହଁର ଭାଷା ହଉ, ତ ଲୋକମାନେ ସେଇଟାକୁ ଗ୍ରହଣ କରିଥାନ୍ତି। ସବୁବେଳେ ତାଙ୍କର ଫୋକସ୍ ରହିଲା, ହଁ, ମୁଁ ଲୋକମାନଙ୍କୁ ସେଇ ମେସେଜଟା ଦେବି ଯେ ମୁଁ ଆପଣଙ୍କ ପାଇଁ ସବୁବେଳେ ସଜାଗ ରହିଛି, ମୁଁ ଆପଣଙ୍କ ପାଇଁ ସବୁବେଳେ ଅହରହ ଉଦ୍ୟମ କରୁଛି। ଏଇଥିରେ ସେ ଯେଉଁଟା କ୍ଷତି ହେଇଥିଲା 2017 ମସିହାରେ, ତାକୁ ସେ ମେକଅପ୍ କରିବା ପାଇଁ ସକ୍ଷମ ହେଲେ ଏବଂ ତାର ପରିଣାମ ସ୍ୱରୂପ ଆପଣ ଦେଖୁଛନ୍ତି ପୁଣି ଥରେ ଏତେ ବଡ଼ ମ୍ୟାଜିକ୍ ନମ୍ବର, ଯଦି ଆସନ ସଂଖ୍ୟା କମିଛି, ଆପଣ ମୁଁ ହିସାବ କରୁଥିଲି, ଗୋଟେ ଦେଖୁଥିଲି, ତାଙ୍କର ଭୋଟ ମାନେ ସଂଖ୍ୟା, ତାଙ୍କର ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ିଛି ଆଉ ଗତ ଥର ଅପେକ୍ଷା। 42, ଦେଖନ୍ତୁ, ଏଥର 44% ସମଥିଙ୍ଗ ହେଇଛି, ଗତଥର 43% ସମଥିଙ୍ଗ ଥିଲା। ତ ଏଇ ଯେଉଁ ଗୋଟେ ପରସେଣ୍ଟେଜ ଭୋଟ ବଢ଼ିଲା, ପାଖାପାଖି ଗୋଟେ ପରସେଣ୍ଟେଜ ବଢ଼ିଲା, ଏଇଟା ଗୋଟେ ପରସେଣ୍ଟେଜ ନୁହେଁ, ତାକୁ ଆମେ ଦେଖିବାକୁ ପଡ଼ିବ। କାରଣ ଯେହେତୁ 2% ଖସିଥିଲା ଏବଂ ଆଉ ଗୋଟେ ପରସେଣ୍ଟ, 2%କୁ ମେକଅପ୍ କରି ଆଉ ଗୋଟେ ପରସେଣ୍ଟେଜ, ମାନେ 2 ବର୍ଷ 2017 2% ଭୋଟ କମିଥିଲା, ତ ସେ 2%କୁ ସେ ମେକଅପ୍ କରିଛନ୍ତି, ତାପରେ ଆଉ ଗୋଟେ ପରସେଣ୍ଟ ଅଧିକ ପାଇଛନ୍ତି, ଅର୍ଥାତ୍ 3% ଭୋଟ ତାଙ୍କର ଆମେ କହିପାରିବା ଏଇ ଯେଉଁ 2-3 ବର୍ଷ ଭିତରେ ସେ ବଢ଼େଇ ପାରିଛନ୍ତି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ବିରୋଧୀଙ୍କର ରଣନୀତି ଫିକା ପଡ଼ିଛି ଏବଂ ନବୀନଙ୍କର ମ୍ୟାଜିକ୍ ପୁଣି ଥରେ ଦେଖିବାକୁ ମିଳୁଛି। 2017 ପଞ୍ଚାୟତ ନିର୍ବାଚନ ପରେ ନିଜ ରଣନୀତିକୁ ବଦଳାଇଛି ବିଜେଡି ଏବଂ ଯେଭଳି ଭାବେ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି, କେଉଁଠି ନା କେଉଁଠି ନବୀନଙ୍କୁ ଏହାର ଶ୍ରେୟ ଯାଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ସ୍ପଷ୍ଟ ହେଉଛି, କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଓଡ଼ିଶା ଆସିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ଅମିତ ଶାହା ବାରମ୍ବାର ଓଡ଼ିଶା ଆସିଛନ୍ତି, ଉଦ୍ବୋଧନ ଦେଇଛନ୍ତି, ଜନସଭା କରିଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ଭୋଟ ଉପରେ ଦେଖିବାକୁ ମିଳିନାହିଁ।
ନା, ସେଇଟା କହିବା ଠିକ ନୁହେଁ। ତାର ପ୍ରଭାବ ପଡ଼ିଛି, ଯଦି ପ୍ରଭାବ
କିନ୍ତୁ ଏତେ ମାତ୍ରାରେ ଦେଖିବାକୁ ମିଳିନାହିଁ।
ନାଇଁ, ଆମେ ତାଙ୍କର ଟାର୍ଗେଟ, ବେସିକ୍ ଟାର୍ଗେଟ ଥିଲା ଯେ ଏଠୁ କିଛି ତାଙ୍କର ଲୋକସଭା ଆସନ ହାସଲ କରିବା ଏବଂ ସେମାନେ ମୁଁ ସେଇଥିପାଇଁ ପ୍ରଥମରୁ କହିଲି, they have achieved their mission to a great extent. ତାଙ୍କର ଏଠୁ ପାଖାପାଖି ବା ଯଦି ଅତି ବେଶୀରେ ସେମାନେ 12-13 ଆସନ ଲାଭ ଖୋଜୁଥିଲେ। ଏଇଥିପାଇଁ ଖୋଜୁଥିଲେ, ଯେତେବେଳେ ମହାଗଠବନ୍ଧନ ହେଲା ଆପଣଙ୍କର ଉତ୍ତରପ୍ରଦେଶରେ ହେଲା, ସେଠି ବିଜେପି ଆଶା କରୁଥିଲା, ଆଶଙ୍କା କରୁଥିଲା ଯେ ବୋଧ ହୁଏ 20-25ଟି ସିଟ୍ ଆସନ ଖସି ଯାଇପାରେ ଅତି ବେଶୀ ଏବଂ ଅନ୍ୟ ଜାଗାରେ ଆପଣଙ୍କର ସେଠୁ 10-20 ଆସନ ଖସି ଯାଇପାରେ, ଆଉ 10-20 ଆସନ ଆପଣଙ୍କ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରୁ ଖସି ଯାଇପାରେ। କିନ୍ତୁ ଏମିତି 40 ଆସନ ପାଖାପାଖି ଖସିଯିବ। ସେ 40 ଆସନ ମେକଅପ୍ କରାଯିବ କେଉଁଠୁ? ତାଙ୍କର ଏଇ ଯେଉଁ ଭାବନାରୁ ସେମାନେ they concentrated in West Bengal, they concentrated in Odisha. ଏଇ ଜାଗାରେ ଦେଖିବେ, ଏଇ ଜାଗାରେ ସେମାନେ ବାରମ୍ବାର ଏଠିକି କ'ଣ କଲେ, ଗସ୍ତ କଲେ ଯେ ସେଠି ଯେଉଁ କ୍ଷତି, ସମ୍ଭାବ୍ୟ ପରାଜୟ ସେଠି ହେବାର ରହିଛି, ତାକୁ ମେକଅପ୍ କରିବାକୁ ହେଲେ ଏହି ଦୁଇଟି ରାଜ୍ୟ, ଯାହାକୁ କହିବା ଯେ ଏକ ପ୍ରକାର ଭର୍ଜିନ୍ ଏରିଆ ହେଇକି ରହିଛି, ଏଠି ରଣନୀତି କରାଯାଇପାରେ, ଏଠି କିଛି ଆସନ ହାସଲ କରାଯାଇପାରେ। ତାର ଦେଖିବେ ଆପଣ ରେଜଲ୍ଟ ସେମାନେ ବି ପାଇଛନ୍ତି, ଯେଉଁ ଘନ ଘନ ଗସ୍ତ କରିଛନ୍ତି। ୱେଷ୍ଟବେଙ୍ଗଲ 18ଟି ସିଟ୍ ପାଇଛନ୍ତି, 2ରୁ 18 ଯାଇଛନ୍ତି, ଏଠୁ 1ରୁ 8କୁ ଗଲେ।
ତ ଯଦି କିଛି ସେପଟେ ସମ୍ଭାବ୍ୟ କ୍ଷତି ହେଇଥାନ୍ତା, ତାହେଲେ ସେଠି 18 8 26 ଆସନ ଏଠୁ ମେକଅପ୍ କରିଦେଇଥାନ୍ତା। ତ ସେଇଥିପାଇଁ କହିପାରିବା ଯେ ତାଙ୍କର ଯେଉଁ ରଣନୀତି ଥିଲା, ତାଙ୍କର ଯେଉଁ କହୁଥିଲେ ପୂର୍ବ ଭାରତକୁ ନେଇ ତାଙ୍କର ଯେଉଁ ଅଙ୍କ କଷା ଚାଲିଥିଲା, ସେ ଅଙ୍କ କଷାରେ ସେଠୁ 23ଟି ଆସନ ସେମାନେ ତାଙ୍କର ଟାର୍ଗେଟ୍ ରଖିଥିଲେ। 23ଟିରୁ ସେମାନେ 18ଟି ପାଇଛନ୍ତି। ଏଠି 12 13 ଆସନ ଟାର୍ଗେଟ୍ କରୁଥିଲେ, 8ଟି ପାଇଛନ୍ତି। କହିପାରିବା ମୋଟାମୋଟି ଭାବରେ ତାଙ୍କର to a great extent they have succeeded in achieving the target in Eastern India.
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟରେ ଯେଉଁଭଳି ଭାବେ ସଫଳତାକୁ ପୁଣି ଥରେ ଦୋହରାଇଛନ୍ତି ନବୀନ ପଟ୍ଟନାୟକ, ଏହାର ଶ୍ରେୟ ସିଧାସଳଖ ନବୀନ ପଟ୍ଟନାୟକକୁ ଯିବ ଏବଂ କେନ୍ଦ୍ରରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆଗାମୀ 5 ବର୍ଷ ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଏବଂ ଯେଉଁଭଳି ଭାବେ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଓଡ଼ିଶା ଆସୁଥିଲେ, ଓଡ଼ିଶା ଆସି ଯେଉଁଭଳି ଭାବେ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ, କେଉଁଠି ନା କେଉଁଠି ଏହାର ପ୍ରଭାବ ପଡ଼ିଛି, କିନ୍ତୁ ଏତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିନି।